ଏଇ ମାଛ କଣ ଲାଗେ କଣ କି?
ଭଲ ଭାବରେ କାଟୁଛି। ନୂଆ ମାଛ ଆଣି ମାଛ କଟାଳି, ନୂଆ ମାଛ କଟାଳି।
ସବୁ କିଛି ମୁଁ ବାହାରେ ବରଯାତ୍ରୀରେ।
ହଁ, ସେ ବାହାଘର ବଜାତି।
ହଁ, ସେଇଟା।
ମୁଁ ଦେଖି ସବୁବେଳେ ଆମ ଗାଁରେ ମାଛ କଟା ବସିକି ଦେଖି।
ଦେଖିକି କେତେ ସୁନ୍ଦର ତୁ କାଟୁଛୁ।
ଚାଲ ଚାଲ।
ଏଇ ଆଉ ଜଣେ ଲାଗିଲା, ଜଣେ ହେଲା ଆଉ ଜଣେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଯିବା ଚାଲନ୍ତୁ ନଈ ମାଛ ଆଣିବା, ନଈ ମାଛ ଖାଇବା। ନଈରେ କେମିତି କ'ଣ ମାଛ ଧରା ହେଉଛି, ବଇଁଶୀରେ ମାଛ ଧରା ହେଉଛି, ସେଇଟା ଦେଖିବା ଆଉ ନିଜେ ଟ୍ରାଏ କରିକି ଆଣିବା, ଦେଖିବା କ'ଣ ଲାଗୁଛି ନଈ ମାଛ ଟିକେ ଖାଇଲେ। ଚାଲନ୍ତୁ ଯିବା। ଭାଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ପାଇଁ ଏଇଟା ଅଛି କୁକୁଡ଼ା ପୁଣ୍ଟି ଗୁନ୍ଥା ଚାଲିଛି। କେତେ ଲମ୍ବା ସୂତା ଦେଖିପାରୁଥିବେ। ନଈ ବି ବହୁତ ଗହୀର ଅଛି।
ଭାଇଟା କ'ଣ ଦଉଛ? କୁକୁଡ଼ା ଆଜ୍ଞା, କୁକୁଡ଼ା କୁକୁଡ଼ା। ବଡ଼ ମାଛ ଆସୁଛନ୍ତି ଏଠି?
ହଁ, ବାଲିଆ ପାଇଁ।
ବାଳିଆ ନଈ ମାଛ ଯେତିକି ଆସିବ ଆଉ କ'ଣ।
ଭାଇ, ଟିକେ ଏମିତି ଦେଖିବାକୁ ପଡ଼ିବ। ସେଇଟା ଫଟୋ ନେବ। ଏଇଠି ଗଲା।
ଚିକେନ ଝୋଳ।
ହଁ, କେବଳ ପକଉଛନ୍ତି ଦେଖନ୍ତୁ। କେତେ ଲମ୍ବା। କେମିତି ପ୍ରସ୍ତୁତ ଚାଲିଛି। ଏଇଟା ଆଉ ଗୋଟେ ପ୍ରଣାଳୀ ପ୍ରସ୍ତୁତ। ଏଇଟା ଅଟା, ଏଇଟା ଅଟା ଆଉ କ'ଣ? ଓହୋ, ବିସ୍କୁଟ ଅଟାରେ।
ଗଣେଶ ବହିଛି ଦେଖିଲ।
ବହୁତ ଲୋକ ଏମିତି ପକଉଛନ୍ତି। ଚାଲିଛି। କି ଭାଇ ପକେଇବେ? ଔଷଧ ଫୌଷଧ ପଡ଼ିଥିଲା ନା କ'ଣ? ମାଛ ମରିକି ଆସୁଛି। ହଁ, ସେଇଆ ହେଇଛି। ଏ ଖଡ଼ାରେ ଏଇ ମାଛ ଦେଖ ବଞ୍ଚିଛି। ଅଟାରେ ଅଟା ଗୁଳା। ମାଛ ଗୋଟେ ପଡ଼ିଛି।
ରୋହିଟା ବା।
ରୋହି।
ଇଆଡ଼ିକି ଦେଖ, ସେମିତି କାଠରେ ବାଡ଼ ଲଗାଉଛ, ଖସି ଯାଉଛି। ଆଉ ଠିଆ ହୁଅ, ଉଠ, ଆଉ ଠିଆ ହୁଅ, ଏମିତି ଦୂରେଇ ହେଲା।
ମିର୍କାଲଟା।
ରୋହିଟା ବା ମୋର ଏଇ ସେଇ।
ନାଇଁ।
ଡୋର ଭିଡ଼ି ନେଲା ପୁରା।
ମିର୍କାଲଟା।
ନା, ରୋହିଟା ଖୁସିଆଟା, ଖୁସିଆ କହିଲୁ, ଛୋଟ କାଟି।
ଖୁସିଆ, ଖୁସିଆ।
ଖୁସିଆ, ଛୋଟ କାଟି କାଣ ଖୁସିଆଟା।
ଭାଇ, ଟିକେ ଧରିବ। ଏଇଟା ଦିଅ, ମୁଁ ଟିକେ ଦିନ ଗୋଟେ ଫଟୋ।
ନାଇଁ, ଡୋର ଟିକେ ଭାଇ, ତ ବଡ଼ ଡୋର।
କିନ୍ତୁ ଗୋଟେ ଫଟୋ ନେଇଯା ଖାଲି।
ଏଇ ମାଛଟା ଗୋଟେ ପଇଆ ଜଣଙ୍କର ରାତିରେ, ଆଉ ଦେଖେଇ ପାରିନଥିଲି, ଏବେ ଆଣିକି ଆସିଲୁ।
ସେ ଜଳଙ୍କର ଥିଲା, ଦେଇ ଆଇଲା, କହିଲା ପଇଲା।
କିନ୍ତୁ ବଞ୍ଚିଛି।
ତୁ ସେ ବଞ୍ଚିଛି, ସେ ଛୋଟ ମୋଟ କରୁତା।
ନା, ବଞ୍ଚିଛି ଦେଖ।
ମୁଁ ଅପଲୋଡ କରିସାରିଲିଣି ଭିଡିଓ।
ହଲୁଛି ସତ।
କରିଦେଲି ଭିଡ଼ିଓ।
ତ ଟିକେ ଲେଟ୍ ରାତିରେ ପଡ଼ିଲା, ଆମେ ଦେଖେଇ ପାରିନଥିଲୁ।
ଥମ୍ବନେଲ୍ ରଖିବା ପାଇଁ, ଆଉ କିଛି ନୁହଁ।
ବଞ୍ଚିଛି ନା ଚିନୁ? ବଞ୍ଚିଛି ନା?
ହୁଁ।
ଦି ଜଣ ଲାଗିଛନ୍ତି ଗୋଟେ ମାଛ କାଟିବାକୁ, ଦି ଜଣ। ଦି ଜଣ ଲାଗିଛନ୍ତି ଦେଖ। ଏତେ କଷ୍ଟରେ କେମିତି ସେ କାଟୁଛନ୍ତି ଦେଖ, ଛୁରୀ ବାଟେଇ ଉଡ଼ାଇକି କାଟୁଛନ୍ତି। ଆଉ ଗୋଟେ ଆଡ଼େ ବୋବଉଛି, ଲିପୁନା ଲିପୁନା ହଉଛି। ହଁ, କହ। ଆଁ?
ମାଛ ଲୋକ ଦେଖି ଆସ, ମାଛ ଲୋକ ଦେଖି ଆସ।
ମାଛ ବାଲି ବସିକି ମାଛ କାଟୁଛି।
ଏ କାଟିଦେ ହେଲା। ଦେଖିକି ଯାହା କରୁଛ ଦେଖିକି। ବାସ୍, କାଟ।
ବାସ୍, ସାବାସ୍। ପିତ ଖୋଜ, ପିତ କୁଆଡ଼େ ଗଲା?
ମୁଁ ଜାଣିନି କୋଉଟା।
ଏଇଟା ପିତ।
ଦେଖ, ମାଛ କଟା ସରିଲାଣି, ତଥାପି ମାଛ ବଞ୍ଚିଛି। ସେଇ ଦେଖନ୍ତୁ, ସେ କିଛି
ସେ ଗୀତ ଗାଉଛି। ଲେ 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 ଲେ।
ସବୁ ଅଭିଶାପ ଦଉଛି ଏୟାକୁ, ମାନେ କହୁଛି ମୋତେ କାଟିକି ଖାଇବ ବୋଲି। ଦେ କାଟିକି ତାକୁ କ'ଣ କଲାଣି, ତଥାପି ତାକୁ କଟା ସରିଲାଣି, ସେ ମାଛ ବଞ୍ଚିଛି। ଭଜା ଶେଷ, ଏବେ ଖାଇବା ଖାଲି ବାକି ଅଛି।
ଫ୍ରେଶ ମାଛ ନିଜେ ଧରିକି ଆମେ ନିଜେ ବନେଇ।
ନା, ଆମେ ଧରିକି ଆଣିନଥିଲେ, ମିଛ କଥା କୁହନା, ଆମେ କିଣିକି ଆଣିଥିଲେ।
ମୁଁ
କିନ୍ତୁ ହେଇଥିଲା।
ସବୁ ବେଜିତ କରିଦବ ଭିଡ଼ିଓ।
ଆଉ କୁହ, କେମିତି ଲାଗୁଛି?
କିଏ ଚିହ୍ନିଛି ବେଜିତ
ଏଟା ବଞ୍ଚିଥିଲା ମାଛଟା ତ।
ବହୁତ ଟେଷ୍ଟ।
ମିଠା ନା ମିଠା
ମିଠା ଲାଗୁଛି।
ଏଇଟା ପୁରୁଣା କଥା।
ଭଲ ଅଛି।
ଥିଲା।
ନୂଆ କିଛି କୁହ। ଏ ସବୁ ସମସ୍ତେ କୁହନ୍ତି ଏଇଟା।
ନୂଆ କିଛି।
ଦେଶୀ ଦେଶୀ ଲାଗୁଛି, ଦେଶୀ ମାଛ ତ ନୁହଁ।
ଦେଶୀ ମାଛଟା ପୁରା ନଈ ମାଛଟା, କ'ଣ ଦେଶୀ ମାଛ?
ନୂଆ କିଛି କୁହ।
ଦେଶୀ ମାଛ।
ପୁରା କୁଆଖାଇ ଭଳିଆ ଲାଗୁଛି ନା? କୁଆଖାଇ ମାଛ, କୁଆଖାଇ ମାଛ ଭଳିଆ ଲାଗୁଛି।
ପୁରା ଟେଷ୍ଟ ଅଛି। ଯୋଉଠି କିଣିଛନ୍ତି ସେ ଡେସ୍କ୍ରିପସନରେ ତାଙ୍କ ଆଡ୍ରେସ୍ ଦେଇଦେବ, ସେଠି ଯାଇ କିଣାକିଣି କରନ୍ତୁ।